ରୋଲର ସେ ଯେଉଁ ରୁଟି ପର୍ସନଟା ବନେଇବା ପାଇଁ, ଆମର ଯେଉଁ ବେକ୍ କରିବା ପାଇଁ ଯେଉଁଥିରେ ଷ୍ଟଫିଙ୍ଗସ୍ ଦିଆଯିବ, ତା ପାଇଁ ଆମକୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର ହେଲା ମଇଦା ଗୋଟେ ବଡ଼ କପ୍, ଅଟା ହାଫ୍ କପ୍, ଲୁଣ, କିଛି ଦହି, ବାୟୋ ସୋଡ଼ା କିମ୍ବା ବେକିଂ ସୋଡ଼ା ଆଉ ରିଫାଇନ୍ ତେଲ, ପାଣି। ଆପଣ ପୁରା ମଇଦାରେ ବି ବନେଇ ପାରିବେ, କିନ୍ତୁ ସେତେବେଳେ ଟିକେ ତେଲ ଅଧିକା ଲାଗିବ। ଅଟାରେ ଟିକେ ତେଲ କମ୍ ଲାଗେ। ଓଟ୍ସ ପାଉଡ଼ର ବି ପକାଇ ପାରିବେ ମାନେ ଆପଣ ଯଦି ହେଲ୍ଦି ଫୁଡ଼୍ ଖାଇବାକୁ ଚାହୁଁଛନ୍ତି, ଓଟ୍ସ ପାଉଡ଼ରରେ ବି ରୁଟି ବନେଇ ପାରିବେ। ଯେକୌଣସି ଜିନିଷ ଗୁଣ୍ଡ ଚୁନା ଆପଣ ମିଳିଲା ଯେଉଁଥିରେ ଆପଣ ଗୋଟେ ରୁଟି ବନେଇ ପାରିବେ, ସେଥିରେ ଆପଣ ଷ୍ଟଫିଂ ଦେଇ ଖାଇପାରିବେ। ଏଗ୍ ରୋଲ୍ ବର୍ତ୍ତମାନ ମୁଁ ପାଣି ଦେବି। ଆପଣ ରୁଟି ବନେଇବା ପାଇଁ ଯେମିତି ପାଣି ଦିଅନ୍ତି ସେମିତି ପାଣି ଦେବେ। ଧୀରେ ଅଳ୍ପ ଅଳ୍ପ ପାଣି ଦେଇ ମିକ୍ସ କରିବେ। ବେଶୀ ପାଣି ଦେଇଦେଲେ ଆପଣଙ୍କୁ ପୁଣି ପରେ କିଛି ମିଶାଇବାକୁ ପଡ଼ିବ। ଯଦି ଆପଣ ସେଇଭଳିଆ କରିଦେଇଛନ୍ତି, ଭୁଲରେ ଅଧିକା ପାଣି ଦେଇ ଦେଇଛନ୍ତି, ପରେ ଯଦି ମିଶାଇବେ ଦେନ୍ ମଇଦା ହିଁ ମିଶାନ୍ତୁ। କାହିଁକିନା ଅଟା ମିଶାଇଲେ ଆପଣ ଯେଉଁ କ୍ରିସ୍ପିନେସଟା ରହିପାରେ ନ ରହିପାରେ, ମଇଦା ମିଶାଇଲେ 100% ରହିବ। ତେଣୁ ଆପଣ ମଇଦା ମିଶାଇବାଟା ବେଟର୍। ଆପଣ ଅଟା ଗୋଳେଇଲା ଭଳିଆ, ଅଟା ଦଳିଲା ଭଳିଆ ଦଳିବେ। ଆମର ଡୋଟା ରେଡ଼ି ହେଇଯାଇଛି। ଆଉ ଆପଣ ସେ ପର୍ଯ୍ୟନ୍ତ ଆକୁ ଦଳା ଚଲେଇବେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଆକୁ ଚକଟିବେ ଯେତେ ପର୍ଯ୍ୟନ୍ତ ଏଇଟା ଏଇଭଳିଆ ନ ହେଇଛି। ଏମିତି ଆଙ୍ଗୁଠି ଦବେଇ ଦେବେ, ଇଏ ରିଟର୍ଣ୍ଣ ଆସିବ। ଦେଖିବ, ରିଟର୍ଣ୍ଣ ପଳେଇ ଆସିଲା। ଆକୁ ଏମିତି ଚିପିଦେବେ, ଇଏ ପୁଣି ରିଟର୍ଣ୍ଣ ପଳେଇ ଆସିବ। ତାପରେ ଏଟାକୁ 15ରୁ 20 ମିନିଟ୍, ଅଧା ଘଣ୍ଟା ବି ଛାଡ଼ିପାରିବେ, ବହୁତ ଭଲ। ଏଇଭଳିଆ ରଖିଦେବେ। ତା ଦେହରେ କିଛି ତେଲ ଆଣିକି ଲଗେଇକି ତାକୁ ରଖିଦେବେ। ତେଲଟା ଏଇଥିପାଇଁ ଲଗାଉଛି ଯାହାର ମଏଶ୍ଚରଟା ମେଣ୍ଟେନ୍ ରହିବ, ମଏଶ୍ଚରଟା ଯେମିତି ଉଡ଼ି ନଯିବ, ଶୁଖି ନଯିବ। ତାପରେ ଆକୁ ଭଲ ଭାବରେ ଘୋଡ଼େଇକି 15ରୁ 20 ମିନିଟ୍ ପାଇଁ। ତାପରେ ଆକୁ ତେଲ ଦେଖନ୍ତୁ ଉପରେ ଲଗେଇ ଦେଇଛି ତେଲ। ତାପରେ ଆକୁ ଭଲ ଭାବରେ ଘୋଡ଼େଇକି 15ରୁ 20 ମିନିଟ୍ ପାଇଁ, ଅଧା ଘଣ୍ଟା ପାଇଁ ଆପଣ ଯେତିକି ସୁବିଧା ହେବ ଛାଡ଼ିଦେବେ। ଆପଣଙ୍କୁ ଏବେ ନେକ୍ସଟ ଆସନ୍ତୁ, ଆପଣ ଆର ଷ୍ଟଫିଙ୍ଗସ୍ ମାନେ ପୁର ଆଉ ଏଗ୍ ରୋଲ୍ରେ କେମିତି ପୁର, କେଉଁ ପୁର ବନାଯିବ, ମସଲାଦାର ପୁର, ସେଇଟା ବନେଇବାଟା ଶିଖେଇବି। ଆମେ ବର୍ତ୍ତମାନ ସେ ଷ୍ଟଫିଂ ପାଇଁ ପିଆଜକୁ ଏକଦମ ପତଳା ପତଳା ଭାବରେ କାଟିବାକୁ ପଡ଼ିବ। ଆସନ୍ତୁ କାଟିବା ପିଆଜ। ପିଆଜକୁ କାଟିବା ଆପଣଙ୍କୁ ମୁଁ ବତେଇ ଦେଉଛି। ଏଇଟା ଧର ଆପଣ ଚାକୁ ଯଦି ଅଛି, ତିନିଟା ଆଙ୍ଗୁଳି ଏଇଠି ରହିବ, ଗୋଟେ ଆଙ୍ଗୁଳି ଏମିତି ବାଲାନ୍ସ କରି ରହିବ, ଏଇଭଳିଆ ରହିବ। ଏମିତି ଧରିବେ ଚାକୁଟାକୁ। ଏମିତି ଧରିଲେ ଆପଣ ଆଙ୍ଗୁଠି ଫାଙ୍ଗୁଠି କାଟିଦେବେ, ବାଲାନ୍ସ ରହିବନି। ଏମିତି ରହିଲେ ଗୋଟେ ଲାଇନ୍ରେ ଆପଣ ଯାଇପାରିବ। ମୁଁ ଏଟାକୁ ଏମିତି ଧରିଛି, ମୁଁ ପିଆଜ କାଟିବି। ଦେଖିପାରୁଥିବେ ପିଆଜ କେମିତି କଟା ହେଇଯାଇଛି। ଆମ ଷ୍ଟଫିଂ ପାଇଁ ପିଆଜ ରେଡ଼ି। କରିବା ପାଇଁ ମୁଁ ପିଆଜ କାଟି ଦେଇଛି, କେବେଜ କାଟି ଦେଇଛି, ଲେମ୍ବୁ ଦରକାର ହେବ, ଗୋଲମରିଚ ପାଉଡ଼ର ଦରକାର ହେବ, ଜିରା ଲଙ୍କାଗୁଣ୍ଡ ଦରକାର ହେବ। ଆଉ ଜିରା ଲଙ୍କାଗୁଣ୍ଡ ଅପସନାଲ୍, ଆପଣ ଓନ୍ଲି ଲଙ୍କାଗୁଣ୍ଡ ନେଇପାରିବେ। ଲୁଣ, ଗରମ ମସଲା, ଟମାଟୋ ସସ୍, ସୋୟା ସସ୍। ଆଉ ମୋତେ ଟିକେ ମୋ ଫ୍ୟାମିଲିରେ ବେଶୀ ମସଲା ଟିକେ ବେଶୀ ଖାଆନ୍ତି, ତ ତାଙ୍କ ପାଇଁ ମୁଁ ଏ ଜିରା ଓ ଲଙ୍କା ଗରମ ମସଲାଟା ନେଉଛି। ଆପଣ ଯଦି ପ୍ଲେନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଓନ୍ଲି ପିପର ପାଉଡ଼ରରେ କରିପାରିବେ। ଆଉ ଶୁଣନ୍ତୁ, ଲଙ୍କାଗୁଣ୍ଡ ଦେଖିକି ପକାଇବେ, କାହିଁକିନା ପିପର ପାଉଡ଼ରଟା ଆପଣଙ୍କୁ ସେମିତି ବି ରାଗ ଲାଗିବ। ଆଉ ଆପଣ ଓନ୍ଲି କେବେଜରେ ବନେଇ ପାରିବେ କିମ୍ବା ପିଆଜରେ ବନେଇ ପାରିବେ, ବୋଥ୍ ମିକ୍ସ କରିକି ବନେଇ ପାରିବେ, କିଛି ଅସୁବିଧା ନାହିଁ। ପ୍ରଥମେ ମୁଁ ଫ୍ରାଏ ପ୍ୟାନ୍କୁ ଗରମ କରୁଛି। ତା ଦେହରେ କିଛି ନେବି ତେଲ। ରିଫାଇନ୍ ତେଲ ମୁଁ ପ୍ରିଫର୍ କରେ, ରିଫାଇନ୍ ତେଲ ହିଁ ଭଲ ଭଲ ଲାଗେ। ଅଳ୍ପ ଟିକେ ତେଲ ନେବେ ଆପଣଙ୍କ ପିଆଜ ହିସାବରେ, ଆପଣ କେତେ ଷ୍ଟଫିଂ ଦେଉଛନ୍ତି। ମୋର ଏତିକି ପିଆଜ ହିସାବରେ ମୁଁ ନେଇଛି, ଏତିକି ପିଆଜ ଆଉ କ୍ୟାବେଜ୍ ହିସାବରେ। ଏଇଠି ଆପଣଙ୍କର ଟୁଇଷ୍ଟ ଟିକେ ଅଛି। ଏଠି କ'ଣ କରିବେ ଆପଣ, ପ୍ରଥମେ ହାଲକା ଗରମ ମସଲା ତେଲରେ ପକାଇଦେବେ, ଏକଦମ ହାଲକା, ମାନେ ଆପଣ ଚିମୁଟାରେ ଚିମୁଟେ। ତାପରେ ସାଙ୍ଗେ ସାଙ୍ଗେ ପିଆଜ ପକାଇବେ। କେବେଜ ଟିକେ ପରେ ପକାଇବେ, କାହିଁକିନା କେବେଜ ସାଙ୍ଗେ ସାଙ୍ଗେ ମାନେ ଆପଣଙ୍କର ବଏଲ୍ ହେଇଯିବ, ନରମ ହେଇଯିବ। ପିଆଜ ଟିକେ ଲେଟ୍ ହୁଏ ବୋଲି ଆଉ ପ୍ରଥମେ ପିଆଜକୁ ପକାଇବେ। ମୁଁ ଗରମ ମସଲା ଷ୍ଟାର୍ଟିଂରେ ଏଇଥିପାଇଁ ପକାଇଲି, ଗରମ ମସଲାର ଯେଉଁ ଏସେନ୍ସଟା, ଗରମ ମସଲାର ଯେଉଁ ସ୍ମେଲଟା ପିଆଜରେ ରହିଯିବ। ତାକୁ ଟିକେ ବ୍ରାଉନିସ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରି ଚାଲିବେ। 30ରୁ 40% ଫ୍ରାଏ ଯାଇଛି। ତାପରେ ମୁଁ ପକାଇଦେବି କେବେଜ୍। ଆପଣ ଯଦି କେବେଜ୍ ପକାଇ ପାରିବେନି, କିଛି ଅସୁବିଧା ନାହିଁ, ଓନ୍ଲି ପିଆଜରେ କରନ୍ତୁ। ତାପରେ ମୁଁ ପକାଇବି ଯେଉଁ କଟା ଲେମ୍ବୁ, ମୁଁ ଲେମ୍ବୁ କାଟିଥିଲି, ଲେମ୍ବୁ ରସଟା ପକାଇବି। ମଞ୍ଜି ଟିକେ ପଡ଼ିଯାଇଛି। ତାପରେ ମୁଁ ଦେବି ଗୋଲମରିଚ ପାଉଡ଼ର, ପିପର ପାଉଡ଼ର। ବେଶୀ ଦେବେନି, କାହିଁକିନା ମୁଁ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇବାର ଅଛି। ଯଦି ମୁଁ ତାକୁ ବେଶୀ ଦେଇଦେଉଛି, ତାହେଲେ ପ୍ରବଳ ରାଗ ଲାଗିବ। ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ହାଲକା ଦେଲି। ତାପରେ ଆପଣ ଚଲେଇବେ। ହାଇ ଫ୍ଲେମ୍ରେ କଲେ ବହୁତ ଭଲ, କାହିଁକିନା ହାଇ ଫ୍ଲେମ୍ରେ କଲେ ଆପଣ ଉପର ଲେୟାର ଫ୍ରାଏ ହେଇଯାଏ, ଭିତର ଲେୟାର, ଭିତର ଯେଉଁ ଭିତର ଏରିଆ ଟିକେ କଞ୍ଚାଳିଆ ଥାଏ। ତ ଆପଣଙ୍କୁ ଡବଲ୍ ସ୍ୱାଦ ମିଳିବ, ଆପଣ ଫ୍ରାଏର ବି ସ୍ୱାଦ ମିଳିବ ଆଉ ଟିକେ ମାନେ ସେମି ସଟେଡ଼ର ବି ମଜା ମିଳିବ। କିନ୍ତୁ ଯଦି ଆପଣ ଏମିତି ଫ୍ରାଏ କରୁ କରୁ ତାକୁ ଛାଡ଼ିକି କୁଆଡ଼େ ଯାଉଛନ୍ତି, ତାହେଲେ ସିମ୍ କରିକି ଯାଆନ୍ତୁ, ନହେଲେ ଜଳିଯିବ। 80% ମୋର ଫ୍ରାଏ ହେଇଯାଇଛି ପିଆଜ, କେବେଜ, ଯାହା ଯାହା ମସଲା ପକାଇବାର ଥିଲା ମୁଁ ପକାଇଦେଲି। ବର୍ତ୍ତମାନ ପକାଇବି ଲୁଣ, ଆପଣଙ୍କର ଆଇଟମ୍ ହିସାବରେ ପକାଇବେ, ବେଶୀ ବି ଦେବେ ନାହିଁ। ଟମାଟୋ କେଚଅପ୍, ବେଶୀ ଦେବେ ନାହିଁ, ଅଳ୍ପ ଦେବେ। ତାପରେ ଆକୁ 20ରୁ 30 ସେକେଣ୍ଡ ଏମିତି ଫ୍ରାଏ କରିଦେବେ। ବେଶୀ ଟମାଟୋ କେଚଅପ୍ ଦେବେନି, କାହିଁକିନା ଆପଣ ଯେତେବେଳେ ରୋଲ୍ ତିଆରି କରିବେ, ସେ ରୋଲ୍ ଉପରେ ତ ଆପଣ ନିହାତି mayonnaise, tomato sauce, chilli sauce ଆପଣ ଲଗେଇବେ। ଚିଲି ସସ୍ ବି ଆପଣ ପକାଇ ପାରିବେ ଯଦି ଆପଣଙ୍କ ପାଖରେ ଅଛି, ମୋ ପାଖରେ ବି ଅଛି। ଆପଣ ଯଦି ପକାଇବାକୁ ଚାହୁଁଛନ୍ତି ତାହେଲେ ପକାଇଦେବେ। ଅଳ୍ପ ଟିକେ ପକାଇବେ, କାହିଁକିନା ଆପଣ ବହୁତ ଲଙ୍କା ପକାଇ ସାରିଲେଣି ଅଲରେଡ଼ି। ମୁଁ ଯେମିତି ଗ୍ରୀନ୍ ଚିଲି ସସ୍ ଟିକେ ପକାଇଦେଲି। ଏବେ ମୋର ଫାଇନାଲ୍ ଆଇଟମ୍ ସୋୟା ସସ୍ ଅଳ୍ପ ଟିକେ। ଆପଣ କଲର୍ ବି ନେଇ ଆସିଲା। ଫ୍ଲେମ୍ଟା ଦେଖନ୍ତୁ ହାଇ ଅଛି। ୱିଙ୍ଗସଟି ରେଡ଼ି ହେଇଯାଇଛି ଏକଦମ, ଦେଖିପାରୁଛନ୍ତି ଆପଣ। ଏବେ ଆମେ ଚାଲନ୍ତୁ ବନାଇବା ରୋଲ୍ ପାଇଁ ରୁଟି। ଚାଲନ୍ତୁ ଏବେ ରୋଲ୍ ପାଇଁ ବେସ୍ଟା ବନେଇବା। ଆମେ ଏଇଭଳିଆ ଗୁଳାକୁ ଛାଡ଼ିଥିଲେ ତାକୁ ପୁଣି ଟିକେ ଚକଟି ଦେବେ। ଏବେ ଗୁଳା ନେବି ଟିକେ ମିଡ଼ିୟମ୍ ସାଇଜ୍ର, ଆପଣ ହିସାବରେ ନେବେ କେତେ ବଡ଼ ରୁଟି ବନେଇ ପାରିବେ। କିଛିଟା ବଡ଼ ଆଉ କିଛିଟା ଛୋଟ କରୁଛି କିଛି, କାହିଁକିନା ମୋତେ କେତେଟା ସିଙ୍ଗିଲ୍ ଏଗ୍ ରୋଲ୍ ଆଉ କେତେଟା ଡବଲ୍ ଏଗ୍ ରୋଲ୍ର ଅର୍ଡ଼ର ଆସିଛି। ମୁଁ ସେଇ ହିସାବରେ ବଡ଼ ରୁଟିରେ, ମାନେ ବଡ଼ ଯେଉଁ ଆମର ଇଏଟା ବନିବ ପିଜାଟା, ତା ଦେହରେ ମୁଁ ଦୁଇଟା ଅଣ୍ଡା ପକାଇବାର ଅଛି, ତ ମୋତେ ସେତିକି ସ୍ପେସ୍ ଦରକାର। ଆଉ ଛୋଟଟାରେ ଗୋଟେ ଅଣ୍ଡା। ଓକେ, ଆସନ୍ତୁ ବନେଇବା ଆମ ରୁଟିଟା। ଏରିଆଟାକୁ ଟିକେ କ୍ଲିନ୍ କରିଦିଅନ୍ତୁ, ଅଲରେଡ଼ି କ୍ଲିନ୍ ଥିଲା, ତାପରେ ପ୍ୟାନ୍ଟା ରଖିଦେଇଥିଲି ତ ଆଉଥରେ ଟିକେ କ୍ଲିନ୍ କରିଦିଆଯାଉ। ତାପରେ ଆପଣ ବିଛାଡ଼ି ଦେବେ ଟିକେ ମଇଦା। ତାପରେ ଆପଣଙ୍କର ଯେଉଁ ଗୁଳାଟା ଥିଲା ତାକୁ ଆଣିକି ଏମିତି ଆଙ୍ଗୁଠିରେ ଟିକେ ସ୍ପ୍ରେଡ଼ କରିବେ।
ବେସ୍ଟା ବଡ଼ ହେଇଛି, ଆଉ ବେଶୀ ପତଳା ବି କରିବେନି। ଆସନ୍ତୁ ଆମେ ବନେଇବା ଏଗ୍ ରୋଲ୍ର ବେସ୍। ତାୱାଟାକୁ ଗରମ କରିଦେଇଛି, ଆଉ ଆମେ ଏବେ ବନେଇବା ବେସ୍ ରୁଟିଟା। ତାକୁ ପକେଇ ଦେଇଛି। ପ୍ରଥମେ ଦୁଇ ପଟ ସାଇଡ଼କୁ ମୋତେ ଟିକେ ହାଲକା ହାଲକା, ମାନେ ଟିକେ ହିଟଅପ୍ କରିକି ହାଲକା ହାଲକା ବେକ୍ କରିକି ମୋତେ ପୁଣି ତାପରେ ତେଲ ଟିକେ ବି ଦେବାକୁ ପଡ଼ିବ। ସେଥିପାଇଁ ମୁଁ କିଛି ତେଲ ବି ରଖିଛି, ରିଫାଇନ୍ ତେଲ। ଏବେ ଦୁଇ ପଟ ସାଇଡ଼୍ ଟିକେ ଟିକେ ହାଲକା ହାଲକା ବେକ୍ ହେଇଯାଇଛି। ଏବେ ପକେଇବି ତେଲ। ରିଫାଇନ୍ ତେଲ ମୁଁ ସଜେଷ୍ଟ କରିବି। ତେଲ ଟିକେ ବେଶୀ ଲାଗିବ ଆପଣଙ୍କୁ। ପକେଇବି ମୋର ଅଣ୍ଡା ବି ପକେଇବି। ତା ପାଇଁ 2ଟା ଅଣ୍ଡା ନେବି ଗ୍ଲାସରେ। ମୋତେ ଯେଉଁଠି ଆପଣ ଫେଣ୍ଟିବା ପାଇଁ ସୁବିଧା ହେବ ସେଇଥିରେ ନେବେ। ମୋତେ ଟିକେ ଗ୍ଲାସରେ ଫେଣ୍ଟିବା ପାଇଁ ସୁବିଧା, ସେଥିପାଇଁ ଗ୍ଲାସ୍ ନେଉଛି। ଆଉ ଅଳ୍ପ ଟିକେ ଲୁଣ, ହେଇଛି। ତାପରେ ଆକୁ ଭଲସେ ଗୋଳେଇ ଦେଲା ପରେ ଉପରେ ମୁଁ ପକେଇ ଦେଇଛି। ଏଠି ଆପଣଙ୍କର ମେଜର କାମ ଅଛି। ଦେଖନ୍ତୁ, ମୋର ଗୋଟେ ଲେୟାର ଅଣ୍ଡାର କିଭଳି ଭାବେ ଲାଗିଯାଇଛି। ଉପରୁ ଏଇଭଳିଆ ଦାବି ଦେବେ, କାହିଁକିନା କିଛି କିଛିଟା ଏରିଆ କଞ୍ଚା ରହିଯାଇଥାଏ, ଯେଉଁଟାକି ଆପଣ ହାଫ୍ ବଏଲ୍ ବି କରିପାରିବେ। କେତେ ଜଣଙ୍କୁ ପସନ୍ଦ ଟିକେ ଭିତରେ କଞ୍ଚା କଞ୍ଚା ରହିଲେ, କେତେ ଜଣଙ୍କୁ ବହୁତ ପସନ୍ଦ। ଆଉ ଆପଣ ସେଥିରେ ବି ହାଫ୍ ବଏଲ୍ କହନ୍ତି ତାକୁ, ଅଧା ଅଣ୍ଡା ବଏଲ୍ ହେଇଥିବ, ଆପଣ ପରଟାଟାକୁ କାଟି ଦେଇପାରିବେ। ବର୍ତ୍ତମାନ ଆମର ବେସ୍ଟା ରେଡ଼ି। ଚାଲନ୍ତୁ ଆମେ ଏଥିରେ ଷ୍ଟଫିଙ୍ଗସ୍ ଦେବା। ଷ୍ଟଫିଙ୍ଗସ୍ ଦେଇକି ଇଏ ହେଇଯାଇଛି ମୋର ରୋଲର ପିଜା ବେସ୍ଟି ରେଡ଼ି ହେଇଯାଇଛି। ତା ଦେହରେ ମୁଁ ପକେଇବି ହାଲକା ଟମାଟୋ ସସ୍। ଆପଣ ଚାହିଁବେ ଯଦି ରେଡ଼୍ ଚିଲି ସସ୍ ପକାଇ ପାରିବେ, ମାୟୋନାଇଜ୍ ପକାଇ ପାରିବେ, କିନ୍ତୁ ମୋତେ ପ୍ଲେନ୍ ପସନ୍ଦ। ତାକୁ ଏମିତି ଆଙ୍ଗୁଠିରେ ବୋଳିଦେବେ, ନହେଲେ ଆପଣଙ୍କ ପାଖରେ ଯଦି ବଡ଼ ଚାମଚ କିଛି ଅଛି, ଚାମଚରେ ଏମିତି ଏମିତି ରୋଲ୍ କରିପାରିବେ। ମିକ୍ସ କରିଦେଲେ, ଚାରିଆଡ଼େ ଲଗେଇଦେଲେ। ତାପରେ ଆପଣ କିଛି କଞ୍ଚା ପିଆଜ ଦେବେ, ମୋତେ ପସନ୍ଦ ଭାରି, ମୁଁ ସେଥିପାଇଁ ଦିଏ। ଆପଣ କାକୁଡ଼ି ବି ଦେଇପାରିବେ ଯଦି କାକୁଡ଼ି ପସନ୍ଦ। ତାପରେ ଆପଣଙ୍କର ଯେଉଁ ଷ୍ଟଫିଙ୍ଗସ୍ ଟିକେ ଟିକେ ଦେଇଦେବେ। ଏଇଠି ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଯେଉଁ ବନେଇଥିଲି ଚିକେନ୍ ପକୋଡ଼ା, ସେ ଚିକେନ୍ ପକୋଡ଼ାକୁ ଯଦି ଆପଣ ଖଣ୍ଡ ଖଣ୍ଡ କରି ପକାଇଦେବେ, ସିଏ ହେଇଯିବ ଆପଣଙ୍କ ଚିକେନ୍ ରୋଲ୍। ଏମିତି ହିଁ ବନେଇ ଦେଉଛନ୍ତି ଆଜ୍ଞା। ଆଉ ସେମିତି ଆପଣ ପୁରା ପ୍ରପର୍ ଚିକେନ୍କୁ ଫ୍ରାଏ କରି ବନେଇଲା ବେଳକୁ ସେଇଟା ବହୁତ ଲମ୍ବା କାମ। ଆଉ ଆ ଦେହରେ ଆପଣ ଯେଉଁ ଯେମିତି କହିଥିଲି ମୁଁ, ଚିକେନ୍ ପକୋଡ଼ା ଯଦି ପକାଇଦେବେ, ଆଉ ଚିକେନ୍ ପକୋଡ଼ା ଆଇଟମ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ପକୋଡ଼ା ଆଇଟମ୍ଟା ଦେଇଦେଉଛି। ବହୁତ ଇଜି, କିଛି ଆଇଟମ୍ ଦରକାର ନାହିଁ, ଆଉ ଆପଣ ଆରାମସେ ବନେଇ ପାରିବେ। ଏବେ ୟାକୁ ରୋଲ୍କୁ ଫୋଲ୍ଡ କରିବା ଟାଇମ୍, ଯେଉଁଟାକି ଟିକେ କ୍ରିଟିକାଲ୍। ରୋଲ୍ ଫୋଲ୍ଡ କରିବା ପାଇଁ ମୁଁ ପେପର୍ ନେଇ ଆସିଛି। ଅଏଲ୍ ପେପର୍ ଭଲ, ସାଧା ପେପର୍ ଆହୁରି ଭଲ। ସାଧା ପେପର୍ ଇଜିଲି ଆଭେଲେବୁଲ୍ ଥାଏ। ଅଏଲ୍ ପେପର୍ ଆଜ୍ଞା କିଏ ଆଣିବାକୁ ଯିବ, ଟିକେ ଲେଟ୍ କାମ ସେଇଟା। ଏଇଭଳି ଥୋଇଦେବେ, ଦେନ୍ ଆପଣ ମୋଡ଼ିବାଟା ଷ୍ଟାର୍ଟ କରିବେ। ମୋଡ଼ି ଦେଇକି ଷ୍ଟଫିଙ୍ଗସ୍ ପଡ଼ିଗଲା ତଳେ, ଆପଣ ପୁଣି ରିଫିଲ୍ କରିଦେଇ ପାରିବେ ଷ୍ଟଫିଙ୍ଗସ୍ ଆଣିକି। ଆପଣଙ୍କ ଏଗ୍ ରୋଲ୍ ରେଡ଼ି ହେଇଯାଏ। ଦେଖନ୍ତୁ, ମୋ ଏଗ୍ ରୋଲ୍ କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ମୁଁ କିଛି ଧନିଆ ପତ୍ର ବି ପୁରେଇଛି, କଞ୍ଚା ପିଆଜ ବି ଦେଇଛି। କେତେ ନରମ ଅଛି ବି ଆପଣ ଦେଖିପାରିବେ, ଏକଦମ ସଫ୍ଟ। ଆଉ ବର୍ତ୍ତମାନ ମୁଁ ତାକୁ ଖାଇକି ଏନ୍ଜୟ କରିବି ଏବଂ ଆପଣ ବି ବନାନ୍ତୁ, ଆପଣ ବି ଖାଆନ୍ତୁ, ଆପଣ ବି ଏନ୍ଜୟ କରନ୍ତୁ ଏବଂ କମେଣ୍ଟରେ ଲେଖି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।